ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଘରେ କେହି ନାହାନ୍ତି ନା କ'ଣ? ଏ କୁକୁର ଛୁଆ ପଟେ ଦେଖାଯାଉନାହାନ୍ତି। ହେଲେ ଯାହାହେଲେ ମୁଁ ଘରର ବଡ଼ ଜୋଇଁ, ଏତେ ବାଟରୁ ଆସିଲି, ଏ ଫୁଲ ଚନ୍ଦନ ଦେଇକି ପୂଜା କରିବା କଥା, ଏ କମ୍ ସେ କମ୍ ଗୋଟେ ଓମଫେଡ଼ କ୍ଷୀର ଆଣିକିରି ମୋ ପାଦ ଧୋଇବା କଥା। ଏ ଶଳା କାହାରି ଦେଖା ନାହିଁ। ମାନେ ମୋର କ'ଣ ଗୋଟେ ପ୍ରେଷ୍ଟିଜ୍ ନାହିଁ ନା କ'ଣ ଗୋଟେ? ହେଟ୍। ଏ ଶାଶୁ ଦେଖା ନାହିଁ, ଶ୍ୱଶୁର ଦେଖା ନାହିଁ, ମୋ ଶାଳୀ ହେଇଲୋ, ମୋ ଶାଳୀ ଅଛି ରେ, ହେଇ ତ ଆଉ।
ଭେନି ଜୁହାର।
ଜୁହାର? କ'ଣ ଠିଆ ଠିଆ ଜୁହାର? ଏ ଟିକେ ତଳକୁ ଆସୁନୁ, ପାଦ ଛୁଇଁକି ଜୁହାର କରୁନୁ। ଏ ସଂସ୍କାର ଶିଖିନୁ କି? ଆଁ? ଭଲରେ ଥା, ସୁନ୍ଦରୀ ହେଇତା, ଛନ ଛନିଆ ହେଇତା, ଟିକେ କୁଣ୍ଡେଇ ପକେଇବି। ଆଚ୍ଛା, ଇଏ ଘରେ କେହି ନାହାନ୍ତି ନା କ'ଣ?
ସେ ଝାରସୁଗୁଡ଼ାରେ ଅର୍ଜୁନର ଭାଇ ଛୋଟୁ ବିହା ହଉଛେ ତ, ହେଥିର ମା ବାପା ଯାଇଛନ୍।
ତାମାନେ ତ ଘରେ ଏକୁଟିଆ ଅଛୁ?
ନାଇଁ, ସାନ ଭେନେଇ ଘରେ ଆସିଛନ୍। ମା ବାପା ଯିବାର ଆଗରୁ ସାନ ଭେନେଇ ଘରେ ପଲେଇ ଆସିଥିଲେ ଆଉ ମତେ ଜୁଗିଛନ୍।
ମୋ ଶାଶୁ ଶ୍ୱଶୁରଙ୍କର ଏତିକି ବୁଦ୍ଧି ନାହିଁ, ବିଲେଇକି କ୍ଷୀର ଜଗିବାକୁ ଦେଇଛନ୍ତି। ବିଲେଇ କ'ଣ କ୍ଷୀର ଛାଡ଼ିଦେବ? ମୋତେ କାହିଁ ଲାଗୁନି। ହଇଲୋ, ଯାହାହେଲେ ବି ମୁଁ ଘରର ବଡ଼ ଜୋଇଁ, ମାନେ ମୋର କିଛି ଗୋଟେ କର୍ତ୍ତବ୍ୟ ନାହିଁ? ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ସେମାନେ ମୋତେ ଫୋନ୍ଟେ କରିପାରିଲେନି। ଯଦି ମୋତେ ଡାକିଥିଲେ ତତେ ମୁଁ କ'ଣ ଜଗି ପାରିନଥାନ୍ତି? ତତେ ମୁଁ ATM security guard ଭଳିଆ ଜଗିଥାନ୍ତି, ବୁଝିଲୁ? ଜନ୍ଦା ପିମ୍ପୁଡ଼ି ଗୋଟେ ବି ଘରେ ପଶି ପାରିବେନି।
ନାଇଁ, ହେନ୍ତା ନୁହେଁ ସେ ଭେନେଇ। କଥା କାଣା କି ତମକୁ 40+ ହେଲାନ, ବୁଢ଼ା ହେଲନ, ବାଲ ବି ପାଚି ଗଲାନ, ଫିର ତୁମେ କହେସ ସନ୍ଧ୍ୟା ହେଲେ ମତେ ଟିକେ ଦିଶେ ନାଇଁ। ଗଲାଥର ଶନି ମେଲା ବଢ଼ାଲା ବେଲକେ ଆସିଥିଲ ଯେ ବାରିଆଡ଼କେ ଯାଇଥିଲ ଯେ ରାସ୍ତାରେ ତୁମେ ଆମର କବାଟ ଖୋଜିଲ, ନାଇଁ ପାଇଲ ଯେ ବାରିଆଡ଼େ ଶୁଇଥିଲ। ସକାଳ ପୁଆକେ ଆମେ ତମକୁ ପାଇଛୁ। ସେଟା ଫେର ତୁମେ ମତେ ଜୁଗି ଆଇବ। ତୁମେ ମତେ ଜୁଗି ଆଇଲେ ତୁମେ କାଣା ମତେ ଜୁଗବ, ମୁଇଁ ତମକୁ ଜୁଗମି। ହେତର ଲାଗି ସାନ ଭେନେଇ ଘରେ ଆସିଛନ୍।
ଆଚ୍ଛା, ବିଲେଇ କୁଆଡ଼େ ଗଲେ?
କିଏ?
ଭିଣେଇ ମ, ଭିଣେଇ।
ଓ, ସେ ମେଡିସିନ ଷ୍ଟୋର ଯାଇଛନ୍।
କଥା ଏତେ ବାଟ ଗଲାଣି?
ହଁ ପରେ, ହଁ, କାଲ ରାତିନୁ କହୁଥିଲେ କି ମୋର ପେଟ ଗୁଡ଼ଗୁଡ଼ ଗୁଡ଼ଗୁଡ଼ କରୁଛେ ବୋଲିକରି, ତ ହେତର ଲାଗି ଆଜି ସକାଳେ ଯାଇଛନ୍ ଇନୋ ଆନି।
ଓହୋ, ମୁଁ ଭାବୁଥିଲି ମାନେ ମୁଁ ମରିନି, ମୋର ପୋଷ୍ଟମର୍ଟମ୍ ହେଇଗଲାଣି ବୋଲିକିରି। ସୁଧୁରି ଯା ମିତ୍ର ଭାନୁ, ସୁଧୁରି ଯା। ଆଜି କେତେବେଳେ ଆସିବେ?
ଆସୁଥିବେ, ତମେ ବସି, ତମେ ଟିକେ ରନ୍ଧା ବଢ଼ା କରିଦେସ।
ହଉ।
ନୂଆ ଗୀତଟେ ଫେର୍ ବାହାରିଲା ନା ଆଜକାଲି ତ।
କାଁ ଗୀତ ବୋ?
ଏଇଟା ଗୋଟେ ନୂଆ ଗୀତଟେ ବୋ।
ତୁ ଯାହା କରେ ଭାଇ, ଆଜକାଲି ଗାନା ଆମେ ଯେନ୍ତା ଲାଗୁଛି ନି, ପୁରା ରକ୍ ଆଣ୍ଡ ଟକ୍ ପୁରା, ବୁଝିଲୁ କି ନି?
ହଁ, ଦିଲ ଖୁଶ।
ଖୁସ୍ ହେଇଯିବ ଭାଇ। ମତେ ତ ମଣ୍ଟୁ ଛୁରିଆ, ନୀଲ ସାଗର ବୋଲେ ମୁଇଁ ଦିଲ ଖୁସ୍ ହେ ପୁରା, ବୁଝିଲୁ କି ନି?
ସମ୍ବଲପୁରୀ କେଁ?
ସମ୍ବଲପୁରୀ ବୋ।
ଆଚ୍ଛା, ମତେ ବି ଭଲ ଲାଗେ ହିନ୍ଦୀ ଗୀତ ମାନେ ଭଲ ଲାଗ୍ସି, ପଞ୍ଜାବୀ ଗୀତ ମାନେ ଭଲ ଲାଗ୍ସି।
ଆଉ ହଁ,
ହଁ,
ହେଲେ ତୋର ଫେଭରେଟ୍ ସିଙ୍ଗର କିଏ ହବ?
ଗୁରୁ ରନ୍ଧବା।
ଏ ମୁଇଁ କାଜେ ରାନ୍ତିବେ? ନା, ମୁଇଁ କାଁ କରି ରାନ୍ତି?
ଗୁରୁ ମାନେ କାହିଁ ଯାଇଥିଲ?
ଗୁରୁ ବୋଲେ
ନମସ୍କାର।
ନମସ୍କାର, ଖୁସି ରହ ମୋର ଶଲା ମାନେ, ଖୁସି ରହ। ଶୁଣ ତ, ମୁଇଁ କାଁ କରି ରାନ୍ତିବ?
ହଁ
ଗୁରୁ ରାନ୍ଧବା ବୋଲେ ମୁଇଁ କାଁ କରି ରାନ୍ତିବେ? ବାମନ ଡକ, ତୁମେ ରନ୍ଧନିଆ ଡକ, ମତେ ତୁମେ କାଣା ଇ ଗାଁର ଜଏଁ ପିଲାଟି ଆଏ ବୋଲି ମୁଇଁ କାଣା ସବୁ ରନ୍ଧା ବଢ଼ା ମୁଇଁ କରମି କାଁ? ଗୁରୁ ରାନ୍ଧବା, ଗୁରୁ ବାଢ଼ବା, ଗୁରୁ ନିଆଁ ଜଲାବା, ଗୁରୁ ଫୁକବା, ମୁଇଁ ରନ୍ଧା ବଢ଼ା କରି ନାଇଁ ପାରେ।
ଯେ ଭେନେଇ ତମକୁ ରାନ୍ଧବା ଲାଗି କିଏ କହିଲା?
ହଁ,
ତୁଇ କହିଲୁ, ତୁଇ ମୋର ଏଛେନ୍ ସାମନାତି କହୁଛୁ କି ଗୁରୁ ରାନ୍ଧବା କହିଲୁ କି ନାଇଁ?
ମୁଇଁ
ମୁଇଁ ରନ୍ଧା ବଢ଼ା କରମି କାଁ? ଆଁ, ମୋର ଗୋଟେ ଇଜ୍ଜତ ନା ଯଦି କହିବୁ ବୋଲେ ଖୋଲି ନା ମୁଇଁ ବାଟମି।
ନୁହେଁ ସେ ବେନେ କଥା ନୁହେଁ ସେ।
ଆଉ କାଁ କଥା ସେ?
ଆରେ ମୁଇଁ ଏଇଟା ପଚାରିଲି କି ତୋର ଫେଭରେଟ୍ ସିଙ୍ଗର କିଏ ହିନ୍ଦୀର?
ଓ ଗୀତ ଗାଇବା ସିଙ୍ଗର
ହଁ, ହିନ୍ଦୀ ଆର୍ ପଞ୍ଜାବୀ ଗାନା ଏନକେ ଆସି
ସିଙ୍ଗର।
କିଏ?
ଗୁରୁ ରାନ୍ଧବା।
ଗୁରୁ।
ହଁ,
ଆଚ୍ଛା, ମତେ କିନ୍ତୁ ସେ ନନୀର ଗାନାଟା ଭଲ ଲାଗ୍ସି।
କେନ୍ ନନି?
ସେ ନନୀ ଯେନ୍ ଗାଏସି କମ୍ କାନ୍ଦସି ବେଶୀ। କାଁ ନା କାଁ ତା ଏଇ ନେହା କାକେର।
କାଁ ନାମ?
ନେହା କାକେର ଗୀତଟା ମତେ ବଢିଆ ଲାଗେ।
କାକେ ନୁହେଁ ସବୁ ଭେନେ, ନିହା କାକେ ନେଇ ସେଟା।
କାଣା ସେ?
ନେ ମୁଁ
ନିହା କକ୍କଡ଼।
ଓ ନେହା କକ୍କର, ତାର ଭାଇ ଗୋଟେ ବି ଅଛି ଟିନୁ ମାକଡ଼। କାଣା?
ଟିନୁ ମାକନେ ତାର ଭାଇ ନା ଟୋନି କକ୍କର।
ହଁ,
ଆଚ୍ଛା, ହଁ, ହେ ନନିର ଗୀତଟା ମତେ କିନି ବଢିଆ ଲାଗ୍ସି ରେ ବାବୁ।
ହଁ ହଁ।
ଆର୍ ଗୋଟେ ଓଡ଼ିଆ ଗାନା ଭିତରେ ନା କେଁ ମତେ ଖାଲି ଜଣକରଟା ହିଁ ଭଲ ଲାଗ୍ସି ଭାଇ।
କିଏ
କାଟା ଭେନେ?
ଇ ହନୁମାନ ସାଗର।
ହନୁମାନ ସର କିଏ ହବ?
ହନୁମାନ ସାଗର ଗାନା କେ ତୁଇ ନାଇଁ ଶୁଣି?
ନାଇଁ ତ।
ଆରେ ୟାର, ଏନ୍ତା ବେଦର୍ଦି ଗାନା ମାନେ ଗାସି ନା କେ ତ ପୁରା ତୋର କଲଜା ଚିରି ଯିବା, ପୁରା ଫୁସକା କୁହୁଲି କରି ଧୂଆଁ ମୁହଁ ଆଡୁ ବାହାରି ଯିବା, ଜାଣିଛୁ ତ? ପୁରା ବେଦର୍ଦି ଗାନା ମାନେ, ବେୱଫାଇ ଗାନା, ଧୋକେବାଜ ଗାନା ମାନେ ଗାସି।
ଓ ସେ ଯେନ୍ ସେଟ୍ ଗାନା ଗାନା ଗେସି ଏ ହେଟା ହ୍ୟୁମାନ ସାଗର ହେ।
ହଁ, ହନୁମାନ ସାଗର ନା
ହ୍ୟୁମାନ ସାଗର ଭେନେ, ତମେ ବି ହନୁମାନ ବନେଇ ଦେସ ଯେ।
ହେମନ୍ତ ସାଗର, ହେମନ୍ତା ସାଗର।
କହିଦେବ, କହିଦେ ତୁଇ।
ହ୍ୟୁମାନ ସାଗର, ହ୍ୟୁମାନ ସାଗର।
ଆଚ୍ଛା, ହଁ, ଯିଏ ବି ବଢିଆ ଲାଗ୍ସି। ହେ ବିଚରାର ଗାନାଟା ମତେ ଏକ ନମ୍ବର ଲାଗ୍ସି।
ହଁ ହଁ
ଆର୍ ଦେଖ, ସେ ଯେନ୍ ଆମର ଯେନ୍ ସମ୍ବଲପୁରୀ ଥି ଯେନ୍ ଆମର ଇ ରମାକାନ୍ତ ବାରିକ ଯେନ୍ ଅଛେ, ରମା
ହଁ ହଁ ହଁ।
ରମାକାନ୍ତ ବାରିକ କିଏ ହବ?
ଆରେ ରମାକାନ୍ତ ବାରିକ କେ ତୁଇ ନାଇଁ ଜାନି? ଏତେ ଫେମସ ସିଙ୍ଗର ପଶ୍ଚିମ ଓଡ଼ିଶାର। ଆରେ ତାର ଗର୍ଲଫ୍ରେଣ୍ଡ ବାଉରି ହେଇଯାଇଛେ ଜାନ ନା କହୁଥିছে କି ଆମର ବାଉରି ରେ ମୋର ବାଉରି, ତାର ଗର୍ଲଫ୍ରେଣ୍ଡ ବାଉରି ହେଇଯାଇଛେ ନା।
ଏ ହେଟା ରମାକାନ୍ତ ବାରିକ ନୁହେଁ ସବୁ ଭେନେ, ଏଟା ଉମାକାନ୍ତ ବାରିକ ହେ।
ଉମାକାନ୍ତ ବାରିକ ଇଏ ବେଟାରେ।
ହଁ,
ଆର୍ ସେ ଉମାକାନ୍ତ ହରିପାଲ କିଏ ସେ? ହେଟାକେ ବି ତ ମତେ ଭଲ ଲାଗ୍ସି। ଲେହେଙ୍ଗା ବାଲି କୁଡ଼ି ପଞ୍ଜାବୀ ଉମାକାନ୍ତ ହରିପାଲ, ଉମାକାନ୍ତ ହରିପାଲ ନା
ତ ସବୁ ଉଲ୍ଟା ପୁଲ୍ଟା ବଇଟାର। ସେଟା ରମାକାନ୍ତ ହରିପାଲ ହେବ ଭେନେଇ।
ବୋଲେ ଉମାକାନ୍ତ ବାରିକ ବାଉରି।
ଉଲ୍ଟେ ପୁଲ୍ଟେ ଦେଲୁ ନବ ସବୁ। ବାରିକ। ହଁ, ବାଉରି ଯେନ୍
ଆଚ୍ଛା, ରମାକାନ୍ତ ହରିପାଲ ଲେହେଙ୍ଗା ବାଲି।
କୁଡ଼ି ପଞ୍ଜାବୀ ଯେନ୍ ଲେହେଙ୍ଗା।
ହେଇ ହେ ଉମାକାନ୍ତ ବାରିକ, ଉମାକାନ୍ତ ବାରିକ ତ ମୋର ଜନମ କଲା ଛୁଆ।
ହଁ।
ଏ ହେନ୍ତା ବୋଲେ ତ ତୋତେ ମା କହୁଥିବା।
ହଁ।
ଆରେ ମୋର ସୋଲା, ଏ ସୋଲା, ହେଁ ହେଟା ମୋର ଛୁଆ ବେଲେ କାଣା କେଁ ତାର ବୁଆ ମତେ ଦଦା କହୁଥିଲା କିନି।
ହଁ, ବେଲେ ହେ ଉମା ତ ତୋତେ ବଡ଼ ବାପା କହୁଥିବା।
ବଡ ବାପା କେନ୍ତା କଥା ବ
ହବ ଭେନେ, ତୁଇ ତ ଏଛେନ୍ କହିଲୁ ହେ ତାର ବୁଆ ନୁତି ବଡ଼ ବୋଲି, ହେ ହିସାବେ ତୋତେ ବଡ଼ ବାପା କହିବା।
ବେଲେ ହେନ୍ତା ଦେଖୁ ବେଲେ ମୁଇଁ ତ ତାର ମାନ ବି ବଡ ବେଲେ କାଣା ମତେ ବଡ ମା କହବା କାଁ?
ହେନ୍ତା ନୁହେଁ ସବୁ।
ଆର୍ ତୁଇ ତ ହେନ୍ତା କଥା ମାନେ ଲାଗୁଛ ବେ। ଓରେ ସୋଲା ମାନେ, ହାଁ ଇନୋ କାଣା ମନ ମଲେ ହଉଛ ଏଇଠାନ?
ଏ ଇଟାକେ ଜୁଗିଥିନୁ ବୋ।
ଇତା କେ ବେଲେ ବିଲ୍ଡିଂ କେ ଘର ଜୁଗିଛୁ।
ରହେସି ମୋର୍ ସାଙ୍ଗ ଟେ ନ।
ଆଚ୍ଛା, ହଉ, ତୁମେ ଯାଅ ଗା, ଇଏ କର, ଯାସି। ମୋର ଶାଲି ଏକଲା ଅଛେ କି ନି?
ଯା ଯା। ହଁ
ହଁ, ଆର୍ ତମର ବହେନ କେ ମୁଇଁ ଏକଲା ଛାଡ଼ି ନାଇଁ ପାରେ ରେ ଭାଇ, ଜାଣିଛୁ? ମୁଇଁ ଯେନ୍ତା ହେଲେ ଜୁଗିଥିମି ସିକ୍ୟୁରିଟି ଗାର୍ଡ ଲେଖେ।
ହଁ।
ପାଗଲ ଦେଖୁଛୁ କି ନି କେନ୍ତା ହାଲତ ଅଛି ଦେଖ।
ହଁ,
ବେନେଇ ଏ ବୋଲି ଛାଡ଼ି ଦେସି ଏଟାକେ ଛାଡ଼।
ତୋର ଗଲି କେ ମୁଇଁ ଆଏମି ବୁଲି। କିଏ ରେ ଏଇଟା ପାଲା ଗାହକ ଲେଖେ ଦିଶୁଛି ଯେ? ଇ ବେଟା, ଏଇଟା ମୋର ସେ କଟକି ହାଟ ସରୁ କାଇଁ ଇ ବେଟା ପହଞ୍ଚି ହେଲାନ କେତେବେଲେ? ଇଏ ଭାଇ, ଏଇଟା ତ ଭୁକା କୁକୁରା। ମତେ ମୋର୍ ଶାଶ ଶ୍ୱଶୁର ଜୁଗବାର ଲାଗି ଦେଇଛନ୍। ମୋର୍ ଯିବାର ପୂର୍ବରୁ ଆଟାକ୍ ନା କରିଦଉ ଇ ବେଟା। ଏ ରୋ ଇବା ସଡୁ, ଜୁହାର ଜୁହାର।
ଜୁହାର ଜୁହାର।
ଇଏ ବାତ କେତେବେଲେ ଆନନ୍ ସେ?
ଆସିଲି, ଅଧଘଣ୍ଟା ହେଇଯିବ।
ଅଧା ଘଣ୍ଟା ହେଇଯିବା ଆଇଲ ନା?
ହଁ, ଆଉ କୁଆଡ଼େ ଯାଇଥିଲ?
ଇ ବା ଦେଖୁଛି। ଏ କିଛି ନା ଭାଇ, ମେଡିକାଲ ଷ୍ଟୋର ଟିକେ ଯାଇଥିଲି ବୋଲେ ଆଡ଼େ ବଜାର ଆଡ଼ୁ ଟିକେ ପଳେଇ ଆସେ ଭାଇ। ବେଲେ ଏଇଟା ଇଟଲି ଟିକେ ପାଇଲି ଯେ ଧରି ଆଇଲି ବୋଲେ ତ।
ଆଚ୍ଛା।
ଏଇଟା this idli only for ମୋର ଶାଲି। ଆଚ୍ଛା, ଏ ସୁନ୍ଦରୀ, ବ୍ୟୁଟିଫୁଲ ଡାର୍ଲିଂ, ଏ ଜାନୁ, ଖାଇ ଦେଖି ବେବି ନା ଡାକବାର ତ ଗାସେ ନା ଏଟା ବେବି ଆତା ଏଛେନ୍ ଆଲା ଦେଖ ଏଛେନ୍। ଆହା, ଆରେ ଶାଲି, this is idli.
ଇଟା କାଣେ
ଧର ଏଟା ନେ। ଇଏ ଶୁଣ ତ, ତୁଇ ସଡୁ କେତେବେଲୁ ଆଇଲୁ ନା ଯେ?
ହେଲାନ? ବନେ ବେଲୁ ଆସିଲେନ।
ଇ ବୁଆ ତେନ୍ ତିଆର କେତେ ବେଲୁ ଆଇଲୁ ନା ସଡୁ? ଶୁନା ତ, ଇ କୁସୁନା କୁସୁନି ମାରସ।
କ'ଣ କୁସୁନା କ'ଣ କହୁଛ?
ଆରେ କୁସୁନା ରାଇସ୍ ବିୟର।
ନା ମ, ସେସବୁ ମୋର ଚଳେ ନାହିଁ।
ନାଇଁ ବେଲେ ଯେ ଚାହା ଚୁଇ ବନାଲୁ ଡକନି।
ହଁ, ମୁଇଁ ବନେଇ ସାରିଲିନ ଚା।
ଚା
ହଁ, ଚା ଟିକେ ଆଣ, ଖାଇବା।
ମୁଇଁ ଆନସି।
ଚା ଟିକେ ଖାଇବା। ଆଉ ମାନେ ମୋର ଅଲଗା କିଛି ନାହିଁ, ଚା ଟିକେ ଆଉ ପାନ ଟିକେ, କେତେବେଳେ ପାନ ଖଣ୍ଡେ ଖାଇଦେଲେ ଆଉ ସଇଲା, ଆଉ ବାକି କିଛି ଦରକାର ନାହିଁ।
ଇଏ ବେଟାରେ ଇ ଚାହା ଖାଇବା କେନ୍ତା ଖାଇବା ଯେ ର ତ ଦେଖମି। ଏ ନିନି, ବେବି, ବେବି ରେ,
ନଉଛେ, ନଉଛେ।
ହଁ, ଆନ୍ ଗା ଚାହାଟା ଆନ୍।
ଆରେ ନେ,
ତାକୁ ଦେ, ତାକୁ ଦେ ପହଲା।
ଗରମ ଅଛି।
ଓହୋ, ନାଇଁ ହାଡ଼େ।
ତୁମେ ପିଅ, ମୁଇଁ ଆସୁଛି। ହଁ।
ଚା ଖାଉନ? ମୋ ଆଡ଼େ କ'ଣ ଅନେଇଛ?
ଆଚ୍ଛା, ଇ ଚାହା କେ କେନ୍ତା ଖାଇମି ମୁଇଁ ହୋ? ଚାହା କେ କେନ୍ତା ଚାହା ଖାଇମି ମୁଇଁ ଇଟା?
ଆଉ ଶୁଣ।
ହଉ ରହ, ଚାହା ଖାଉଛେ, ହେଲା।
No, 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 no.
ହେଲା, ଚାହା ଖାଇଲି, ହେଲା। ଏ ଶୁନ ତ ବେବି, ଚାହା ଖାଇ ସାରିଲି ନା, ମୁଢ଼ି ଆନ ତ ପିଇମି। ଚାହା ଖାଇବେ ପରେ ଏଇଟା କାନ୍ ଆସ ଯେ ତୁମେ କାଣା ପୃଥିବୀ ବାହାରୁ ଆଇଛ କେ ନା ବା? ପିଇବା ଜିନିଷ କେ ଖାଉଛ, ଖାଇବା ଜିନିଷ କେ ପିଉଛ। ଚାହା ଖାଇମି ଆର୍ ମୁଢ଼ି ପିଇମି।
ଆରେ ଭାଇ, ଏମିତି ଗୋଟେ ତମେ ଗୋଟେ ଏମିତି କହିବ କି?
ଆଁ?
ଆମର ଗୋଟେ ସିଷ୍ଟମ ଅଛି, ଆମେ ସେମିତି କହୁ, ଚା ଖାଇବା, ସେଟା ଆମେ ସେଟା କହୁ।
ଯେ ଶୁନ ତ ଭାଇ, ତୁମେ ଖାଇବାର ଜିନିଷ କେ ଖାଇମା ବଲବ ସିନା, ତୁମେ ପାନ୍ କେ ଖାଇମା ବଲବ, ଚାହା କେ ଖାଇମା ବଲବ, ମୁଢ଼ି କେ ପିଇମା ବଲବ ଆର୍ ଭାତ କେ ପିଇମା ବଲବ।
ନାଇଁ, ମାନେ ଆମ ଜିନିଷ ଗୁଡ଼ା ଖରାପ, ତମ ଜିନିଷ ଗୁଡ଼ା ସବୁ ଭଲ କି?
ଆଁ? ଏଟା ଗୋଟେ କଥା କାଁ ହଉଛ?
ନାଇଁ, ଶୁଣ, ତମର ଯୋଉ ପୂର୍ବେ ଯୋଉ ଗୋଟେ ଗୀତ ବାହାରିଥିଲା, ନନଭେଜ ଗୀତ, ସେଟା ପିଲା ଛୁଆ ପରିବାର ସାଙ୍ଗରେ ଶୁଣି ହବନି ବା କାନରେ ଦେଇ ହବନି, ବୁଝିଲ?
ହଁ, ଓ ନନ ଭେଜ ଗୀତ ବେଲେ ସେଟା ହେଇଥିବା ଉଇଟା ଯେ ଶିକାର ତୁ ନେ ଆମର ରହିଛେ ବେଲେ ଏଇଟା ହେଇଥିବା ହେ କୁକୁଡ଼ା କାଟ ମସଲା ଭାତ ତୁନୁ ବସାରେ।
ନା, ସେ ଗୀତ ନୁହଁ, ସେ ଗୀତ ନୁହଁ। ଆରେ ଭାଇ, ସେଟା ନାହିଁ, ସେ ଗୀତ ଗୁଡ଼ା ଭଲ ଥିଲା, ସେ ଗୀତ ଗୁଡ଼ା ଭଲ ଥିଲା।
ଆରେ ଆଉ
ଏଇ ଯୋଉ ଗୀତ ଗୁଡ଼ା କ'ଣ ଗୋଟେ ବାହାରିଥିଲା, କ'ଣ ସେ ଗୀତଟା? ହଁ, କଳା ବାଇଗଣ। ଏଇଟା ଗୀତ, ମାନେ ପିଲା ଛୁଆ ମାଇପ ସାଙ୍ଗରେ ଶୁଣି ହବନି ବା ସେ ଗୀତ।
ଇରେ ତୁମକୁ କିଏ କହିଲା ହୋ କଲା ବାଇଗଣ ନନ ଭେଜ ବୋଲି?
ଆଉ ନନଭେଜ ନୁହଁ?
ତୁମେ କେତେ ପଢିଛ ହୋ? ଓ ସଡୁ, ତୁମେ କେତେ ପଢିଛ?
ଆରେ ପଢା ମାନେ କେତେ ପଢିବା ସାଙ୍ଗରେ କ'ଣ ସମ୍ପର୍କ ଅଛି?
ନା, କହୁଛ ଯେ ତୁମେ ପନିପରିବା ବାବଦରେ ତୁମର ନଲେଜ ନାଇଁ କା? ବାଇଗଣ ଗୋଟେ ପନିପରିବା, ପରିବା ହୋ, ବାଇଗଣ ଗୋଟେ ପରିବା ଆର୍ ତୁମେ ପରିବାଟା କେନ୍ତେ କରି ନନ ଭେଜ ହେବା? ମୁଇଁ ଯେ ନନ ଭେଜ ବେଲେ ଶିକାର ତ ନାଇଁ ରହିଛେ ମନ ହେଇଥିବା କି କୁକୁଡ଼ା କାଟ ମସଲା ବାଟ ହେଇଥିବା ବୋଲି ଭାବୁଛେ। ବାଇଗଣ କେ ତୁମେ ନନ ଭେଜ କହୁଛ, ତୁମେ ତାରପରେ ଆଲୁ କେ ବି ନନ ଭେଜ ବୋଲବ।
ନାଇଁ, ଶୁଣ, ସେ ଗୀତ ଗୁଡାକ ଯୋଉମାନେ ଯୋଉ ହିସାବରେ ଗୀତ ଗୁଡାକ ଥିଲା।
ଆଉ ଆରେ ସେଟା କବିର କଳ୍ପନା କେ ଦେଖ, ତୁମର ମୁଡ ନନ ଭେଜ, କବିର କଳ୍ପନା ଦେଖ। ସେ ଗୋଟେ ବାଇଗଣ ଦେଖିକରି କହୁଛି କି କଲା ବାଇଗଣ ଉପରେ ଗୋଟେ ଗୀତଟେ ହେବାର କଥା। ମାନେ ସେ ବାଇଗଣ ଗୀତ ପନିପରିବା ଜାତୀୟ ଗୀତ, ମାନେ ସେଟା ଭେଜ ଗୀତ, ପୁରା ପୁରା ପିଓର ଭେଜ। ତୁମେ ସୋମବାର ଦିନ ବି ଶୁଣି ପାରବ ସେ ଗୀତ।
ଆଚ୍ଛା, ସେ ଶୁଣ, ଆଉ ଯୋଉ ଗୋଟେ ଗୀତ ବାହାରିଥିଲା, ସେ ଯୋଉ କ'ଣ ଲୁଦୁ ବୁଦୁ କ'ଣ ପାଚିଲା ବେଲ, ସିଏ କ'ଣ ନନଭେଜ ଗୀତ ନୁହଁ?
ଆଚ୍ଛା, କେନ୍ଟା? ହଁ, ଆଚ୍ଛା, ପାଚିଲା ବେଲା ବି ନନ ଭେଜ। ଇଟା ମରି ଯାସି ମତେ ପୁରା ସଂକ୍ରାନ୍ତି ଦିନ ମୁଇଁ ଆତ୍ମହତ୍ୟା କରିଦେମି ଜାଣିଛୁ।
ସେ ପିଓର ନନଭେଜ ବା।
ଏଇଟା କଥା ତୁମେ କହୁଛ। ହଁ, ବେଲଟା କେନ୍ତା କରି ନନ ଭେଜ ହେଲା? ହେ ବେଲତି କାଣା ଅଣ୍ଡା ଲଟକିଛେ କି ଝୁରି ଲଟକିଛେ ଯେ ବେଲଟା ତୁମେ ତାମାନେ ନନ ଭେଜ ହେଇଗଲା? ହଁ, ଆରେ ବେଲ ଉପରେ ଗୋଟେ କବି ତାର କଳ୍ପନା କେ ଦେଖ, ଗୋଟେ ବେଲଟେ ଗଛେ ଝୁଲୁଛେ, ତାକେ ଦେଖିକରି ଗୀତ ଲେଖିଛେ ବିଚରା। ଆଉ ବେଲ ଗୋଟେ ଯେହେତୁ ତୁମେ ତାର ମାନେ ଜାଣିଛ ଗୋଟେ ଫଳ ଆଏ, ତ ସେ ବେଲ ଫଳଟ ଉପରେ ଗୀତଟାକେ ତୁମେ ନନ ଭେଜ କହିଦେବ ଯେ ହେବା କାଁ?
ନାଇଁ, ତମେ କହିଲ ବେଲ, ମାନେ ସେ ବେଲ ଉପରେ ଲେଖା ହେଇଛି ନା, ତ ସେଟା ମତେ ତମେ ବୁଝେଇଲ, ଲୁଦୁ ବୁଦୁ କେମିତି କରିବ ବେଲଟାକୁ?
ହଁ,
ତମେ ତ ତାକୁ ଚୁପୁଡ଼ି ପାରିବନି।
ଆରେ ଭାଇ, ଏନ୍ତା ହେଇଥାଇପାରେ କି କବି ସେ ବେଲର ଖୁଲପା ଛଡ଼େଇ କରି ଭିତରଟା ସରବତ କରବାର ଲାଗି ଭେଲ ଚିଟକୁଥିବେ ବାଲ୍ଟିନ୍ ଥି, ତ ଲୁଦୁ ବୁଦୁ ଭେଲ ସେଟାକେ କହୁଥିବେ। ତାର ଭାବନା କେ ଦେଖ, ତୁମର ମୁଡ କେ ନନ ଭେଜ ହେଇଯାଇଥିବା।
ତମେ ଭାଇ ମତେ ଆଉ କହନା ସେ କଥା ଗୁଡାକ, ବୁଝିଲ କି ନି? ତମ ସେ ଯୋଉ ଗୀତ ଗୁଡା ଶୁଣେ ଭାଇ, ମତେ ଏମିତି ବିରକ୍ତିଆ ଲାଗେ।
କାଣା ବିରକ୍ତ ଲାଗେ? ଆମର ଗାନା ନା ବାଜିଲେ ବିହାଘର ଏଲାଉ ନ ସେ ଜାଣିଛ କି ନି? ସରକାର କହିଲା ନ, ଏଥର ନରେନ୍ଦ୍ର ମୋଦି କହିছে କି ବିନା ସମ୍ବଲପୁରୀ ଗାନା ଯେନ ବିହା ହଉଛନ୍ ଜଲ୍ଦି ଡିଭୋର୍ସ ହଉଛି ପରେ ବନା ଯାଏ ରିଆତି ଖବର ହେଲା।
ଆରେ ଭାଇ, ମୁଁ ସେଟା କହୁନି, କହିବା କଥା ହେଲା ଯୋଉ ଗୀତ ଗୁଡାକ ଯୋଉମାନେ ବି ଲେଖୁଛନ୍ତି ଗୀତ, ମାନେ ସେ ଗୀତ ଯୋଉମାନେ ବୋଲୁଛନ୍ତି, ସେ ଗୋଟେ ଆଉ ଗୋଟେ ଗୀତ କ'ଣ ମୁଁ ଶୁଣିଥିଲି, ମୁଁ ଏଇ ରିସେଣ୍ଟଲି ଶୁଣିଥିଲି, ମାନେ ଭାଇ ମତେ ଏତେ ମାନେ ବିରକ୍ତିଆ ଲାଗିଲା ସେ ଗୀତ।
ଆଉ କାଣା ସେ? ହଁ ହଁ ହଁ, ହେ ନା, ଏଛେନ୍ର ଗୀତ ମାନେ ତ ଏନ୍ତା ଖରାପ ନାଇଁ ନା, ଏଛେନ୍ ତ ପୁରା ଧମାକା ହଉଛେ ସବୁ।
ଶୁଣ, ନା କହୁଛି ମନେ, ମୁଁ କଲେକ୍ସନ କରିଛି, ମନେ ପଡୁଛି ମୋର, ମୁଁ ମନେ ପକଉଛି କହୁଛି।
ହଁ ହଁ,
ସେ ଗୀତ କ'ଣ ଗଇଁତି ମୋର କ'ଣ ଖପ ଖପ ଖୋପିଲା କ'ଣ ଗୋଟେ ଗୀତ। ଆରେ ଭାଇ, ଏତେ ମାନେ ଏତେ ଗୀତ।
ଏ ଏଟା ଗଇଁତି ମୋର ଖପ ଖପ ଏଟା ତ ହଁ ଛାଡୁ, ତୁମକୁ ଲାଜ ନାଇଁ ଲାଗବାର?
ଆଉ ନୁହଁ?
ଏଟା ଗୋଟେ କଥା କହୁଛ? ଗୋଟେ ଚାଷୀର ଏଟା ଅପମାନ କରୁଛ ତୁମେ। ଏଟା ଦେଖ, କବିର ତାର ଦେଖବାର ଶୈଳୀ କେ ଦେଖ ହୋ। କବି ଏଟା ଯେତେବେଲେ ଗୋଟେ ଚାଷୀଟା କାଣା ଆମ ଭାରତ ପରେ ଚାଷ ପ୍ରଧାନ ଦେଶ ହୋ। ଜୟ ଯବାନ ଜୟ କିଷାନ, ମାନେ ଯବାନ ମାନଙ୍କୁ ଯେତିକି ସମ୍ମାନ ଚାଷୀ ମାନଙ୍କୁ ବି ଏତିକି ସମ୍ମାନ ଦେବାର କଥା। ତୁମେ କହୁଛ ଏଟା ଗୋଟେ ଅବାଗିଆ ଗୀତ। କାଣା ଅବାଗିଆ ଗୀତ ହୋ? ଚାଷ ଦେଖ, ଚାଷୀଟା ଗୁଆତି ଧରିଛେ କବିତାର ସେ ଜିନିଷକେ ଦେଖିଲେ ଚାଷୀ ଉପରେ ଗୋଟେ ଗୀତଟେ ଲେଖ୍ମି ଭାବିକରି ସେ କହିଲେ ଗଇଁତି ମୋର ଖପ ଖପ ଖୁପିଲା ହେଇଥିତା। ସେତେବେଳେ ଯଦି ଚାଷୀ କୁଏଡ଼ ଧରିଥିତା ବେଲେ କୁଏଡ଼ ମୋର ଖପ ଖପ ଖୁପିଲା ହେଇଥିତା। କିନ୍ତୁ ଚାଷୀ ଉପରେ ଯେ ବିଲକୁଲ ନାଇଁ।
ଆଚ୍ଛା, ସେ ଗୀତ ତମେ କହୁଛ ନନଭେଜ ନୁହଁ ସେ ଗୀତ?
ଏଇଟା ତ ଗୋଟେ ଆମର ତାର ମାନେ ଭାରତ ସରକାର ଆମେ ଯଦି କହମା ବେଲେ ଏଇଟା ଗୋଟେ ଚାଷୀ ପ୍ରଧାନ ଗୀତ, ଚାଷୀ ପ୍ରଧାନ ଚାଷୀ ପ୍ରେମୀ ଗୀତ ଅଟେ ଏଇଟା, ଗଇଁତି ମୋର ଖପ ଖପ ଢୁକିଲା। ଆଉ ତମେ ମାନେ ଏନ୍ତା କହିଦେବେ। ଆଚ୍ଛା ଶୁଣ ତ ସଡ଼ୁ, ନାଇଁ ମୁଇଁ ତମକୁ କେବେ ଅସମ୍ମାନ କରିଛେ କା ସଡ଼ୁ? ହାତ ଯୋଡ଼ିକିରି କହୁଛେ, କେବେ ଅସମ୍ମାନ ନାଇଁ କରି। ହଁ, ତମେ ଯଦି କେନ୍ଟା ବୁଝି ନାଇଁ ପାରିଥିବ ବୋଲେ ସେଟା ତମକୁ ଖରାପ ଲାଗିଥିବା, ନା ତ କବିର ଭାବନା କେବେ ଖରାପ ହେଇ ନାଇଁ ପାରେ।
ଆଚ୍ଛା, ନାଇଁ, ମୁଁ ସେଟା କହୁନି।
ହଁ,
ତମ ସମ୍ବଲପୁରୀ ଗୀତ କ'ଣ ଭଲ ଗୀତ ନାହିଁ? ଆଁ, ମାନେ ରଙ୍ଗବତୀ କୋଉଠି ଯାଇକି ପହଞ୍ଚିଲାଣି ସେ ଗୀତ।
ଅଛି ନା World famous.
ଆଁ, ତାପରେ ଏବେ କ'ଣ ରିସେଣ୍ଟଲି ଗୋଟେ ଗୀତ କ'ଣ ବାହାରିଛି, ସେ ପୁଅଟା ଗାଇଛି ତ, କ'ଣ ତା ନାଁ ମଣ୍ଟୁ ନା କ'ଣ ଗୋଟେ?
ପିଣ୍ଟୁର ଭାଇ ମଣ୍ଟୁ, ମଣ୍ଟୁ ଛୁରିଆ।
ହଁ, ଆଁ ଗୋଟେ, ହଁ, ରାନୀ ଗୁରି ଯୋଉ ଗୀତଟା, ମାନେ ମୁଁ ପ୍ରାୟ ଟାଇମ୍ ଭାଇ ଦିନକୁ ଥରେ ନ ଶୁଣିଲେ ମୋତେ ଜମା ଭଲ ଲାଗେନି ମୋତେ।
ହଁ, ମୁଇଁ ହେ ରାନୀ ଗୁରି ଗୀତ ବିଶ୍ୱାସ କରବେ ଶୁଣଲା ପରେ ସେନୁ ଇନ୍ସପାୟାର୍ଡ ହେଲି, ଇନ୍ସପାୟାର୍ଡ ହେଲି। ଆଉ ଗୋଟେ ତାମାନେ ରାନୀ ଗୁରି ଯେନ୍ତା ବାହାରିଛେ ହେନ୍ତା ରଜା କଲିଆ ବୋଲି ଗୋଟେ ବାହାର କରମି ବୋଲଛେ।
ଆଚ୍ଛା ଶୁଣ,
ରାନୀ ଗୁରି ରାଜା କଲିଆ, ୱା ମଜା ଲାଗିଯିବା, ବିଶ୍ୱାସ କର।
ଆଚ୍ଛା ଦେଖ, ଆଉ ଗୋଟେ ଜିନିଷ, ମାନେ ଆଗରୁ ତ ଯାହା ତ ଗୀତ ବାହାରୁଥିଲା ବାହାରୁଥିଲା, ହଁ, ତମେ ବି ଶୁଣିଛ, ଆମେ ବି ଶୁଣିଛୁ।
ହଁ ହଁ ହଁ, ପୁରା ଶୁଣିଛ। ଆରେ ହଁ,
ହଁ, ଏ ମଝିରେ କ'ଣ ହେଲା, ଗୋଟେ କ'ଣ ଗୋଟେ ସିଷ୍ଟମଟେ ଏମାନେ କଲେ, ଗୀତ ଥିବ 4 ମିନିଟ୍ର ଆଉ ନାଁ ଥିବ 7 ମିନିଟ୍ର। ସେ ଅମୁକ ଗୀତ ଲେଖିଛନ୍ତି, ଅମୁକ ସହଯୋଗ କରିଛନ୍ତି, ଅମୁକ ସେ ଇଏ କରୁଛନ୍ତି, ସେ ସିଏ କରୁଛନ୍ତି, ମାନେ ଇଏ ଗୋଟେ କ'ଣ, ମାନେ ମୁଁ କିଛି ବୁଝିପାରୁନି ସେସବୁ ଜିନିଷ ଗୁଡ଼ାକ।
ଆକ୍ଚୁଆଲି ସଡ଼ୁ ସତ କଥା କହେମି ଯେ କଥା କାଣା କେ ସଡ଼ୁ, ମଝିରେ କାଣା ହେଲା କେ ସବୁ ଗାନା ଫାନା ବାହାର ବାହାର ବନ୍ଦ ହେଇଗଲା, ପଇସା ପତର ଅଭାବ। ଆଚ୍ଛା, ଗାନାଟା ବାହାର କରବ ଯଦି ଆର୍ ବିକ୍ରି ନାଇଁ ହେବା, ଲୋକ ନାଇଁ ଦେଖିବେ ବେଲେ ପଇସା କେନ ହେବା ବେଲେ।
ହଁ
ତାରପରେ କାଣା ହେଲା କେ ଆମର ଇଆଡ଼ର କଳାକାର ମାନେ ଭାବଲେ କି ଆମେ ପକେଇକରି କାଁ କରି ରଖମୁ, ଆମେ ଚାନ୍ଦା ବରାଲ କରି କରି ଗାନା ବନାମୁ ବୋଲି ଭାବଲେ। ଏନ୍ତା ପୁରା ଯେନ୍ତା ଦୁର୍ଗା ପୂଜାର ରସିଦ ଯେନ୍ତା ଚାନ୍ଦା ବହି ଥିସି, ହେନ୍ତା ଗୋଟେ ଗାନାର ଚାନ୍ଦା ବହି ବନା ହେସି।
ହଁ ହଁ ହଁ, ବୁଝିଗଲି
ଆମର ଚାନ୍ଦା ବହି ବନା ହେସି, ତିନି ଚାରିଟା ପଞ୍ଚାୟତ ବୁଲସୁଁ ଆମେ, ସେ ଭିତରୁ 15-17 ଜଣ ଯେନ୍ 200 400 500 ଦେସନ୍, ସେଟା ମାନେ ନାଁ ମାନେ କଲେକ୍ସନ୍ କରସୁଁ ଆର୍ ସେଟାକେ ମିଶେଇ କରି ଗୋଟେ ଷ୍ଟୁଡ଼ିଓକେ ଯାଇକରି ଗାନା ଫାନା ଗାଏସୁଁ।
ବୁଝିଲି ବୁଝିଲି, ହଁ।
ସେ 15-17 ଜଣଙ୍କର ନାଁ କଲା ପରେ 200-250 ଅଗଲସି ମଦ ମନ୍ଦା ବି ପିଇସୁଁ, 200-250 ଅଗଲସି ମଦ ମନ୍ଦା ବି ପିଇସୁଁ।
ଓହୋ
ଆଚ୍ଛା, ଯାହାନୁ ପଇସା ନେଇଛ ତାର ନାଁଟା ନାଇଁ ଧରବ ବୋଲେ ସେ ନାଇଁ ମାରେ ମାରବା କି ନାଇଁ?
ଓହୋ,
ସେଥିର୍ଲାଗି ସହଯୋଗ, ବିଶେଷ ସହଯୋଗ, ସ୍ପେଶାଲ ସହଯୋଗ, ସ୍ପେଶିଆଲ ସହଯୋଗ ଏନ୍ତା ଲେଖବାର୍ କେ ପଡ଼୍ସି 12 ଜଣଙ୍କର ନାଁ। ଆରେ ଏନ୍ତା ନାଇଁ, କଳାକାର କେତେବେଲେ ଅସତ ନା କହେ।
ଆରେ ଆରେ ଭାଇ, ନାଇଁ, ଠିକ କଥା ତମେ।
ଗୋଟେ କଥା ସଡ଼ୁ, ଜାଣା ବି କରୁନ୍, ଯେନ୍ତା ବି କରୁନ୍, ଚାନ୍ଦା ବରାଲ କରୁନ୍, ଆମର ସଂସ୍କୃତି ପରମ୍ପରା, ଆମର ସଂସ୍କାର, ସମ୍ବଲପୁରୀ ଗୀତ ବାଦ୍ୟକେ ବଜାୟ ରଖିଛନ୍ଟା ବଡ଼ ଜିନିଷ ନା।
ହଁ, ନାଇଁ, ଭଲ କଥା, ଭଲ କଥା ସେଇଟା। ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବାଟା ହେଉଛି ସବୁଥିରୁ ବଡ଼ ଜିନିଷ। ହଁ,
ବିଶ୍ୱାସ କର, ସମ୍ବଲପୁରୀ ଗାନା ଶୁଣିଦେଲା କି ନି ତମେ ଯେନ୍ ଏନ୍ତା କଥା ଲାଗୁଛ କି ନି, କଲର ନେନ ନା ତ ଏନ୍ତା ଟେଙ୍କତି କି ନି ପଛାଡ଼େ ଛତା ଲେଖା ବାହାରତା ଜାଣିଛ।
ନାଇଁ ଭାଇ, ତମେ ଯାହା କହିବ, ମାନେ ମୁଁ ତ ମାନୁଛି, ମୁଁ ବି ସମ୍ମାନ କରେ ସମ୍ବଲପୁରୀ ଗୀତକୁ, ସେଇଟା ନାହିଁ, କିନ୍ତୁ ଆମର ଓଡ଼ିଆ ଗୀତ
ହଁ, ନିହାତି ଭାବେ। ତୁମ ସତ୍ କହିବ ତ, ତମର ବରାତି ଥି ଯେନ୍ ଆଇଥିବ, ମୋର ଯେନ୍ ଦେଢ଼ ଘରକୁ ବିହା ହେଲା, ତମର ବରାତି ଥି ସମ୍ବଲପୁରୀ ଗାନା ନାଇଁ ବାଜି?
ନାଇଁ ବାଜିଛି, ଗୁଡ଼ାଏ ଗୀତ ବାଜିଛି।
ନାଇଁ ବାଜିଲା ବିହାଘର ନା ହେବାର।
ମାନେ ଗୁଡ଼ାଏ, ମାନେ ପିଲା, ମାନେ ଆମ ଟୋକା ମାନେ ମାଲ ପିଇକି ମାନେ ଯୋଉ ତଳେ ଯୋଉ ଗଡି ଗଲେ ଗଡି ଆଇଲେ।
ହଁ, ଶୁଣିଛେ, ଆରାଧନା ତ ଟ୍ରାକ୍ଟର ଥି ଲୋଡ କରିକିରି ମ୍ୟୁନିସିପାଲିଟି ବାଲେ ନେଇଥିଲେ ପରେ ଶୁଣିଛେ, ଡ୍ରେନ୍ ଥି ଅଧା ଲୋକ କଲେକ୍ସନ କରିଛନ୍।
ଆରେ ଭାଇ, କୁହନି କୁହନି ଭାଇ, କୁହନି ଭାଇ, କୁହନି, ଯାହା କରୁଛନ୍ତି। ମାନେ ମୁଁ ମୋ ବାହାଘର କଥା ମାନେ ମନେ ପଡ଼ିଲେ ଭାଇ, ମାନେ ମୁଁ କ'ଣ କହିବି ତମକୁ।
ଆଚ୍ଛା, ହଁ, ନାଇଁ ନା ନା, ମୁଇଁ ହେତେବେଲେ ଆଉ କୋଉଠି ହେତେବେଲେ ନାଇଁ ଥାଇ ନା।
ତମେ ତ ସେତେବେଳେ ଆସିନଥିଲ, ଜାଣିନଥିଲ।
ତ ଆକ୍ଚୁଆଲ କଥା କଣ, ଆମର ସମ୍ବଲପୁରୀ ଗୀତ ବାଦ୍ୟ ଗୋଟେ ଅଲଗା ମଜା ଲାଗ୍ସି ଅଲଗା।
ନାଇଁ ଭାଇ, ଶୁଣ, ମୁଁ ତ ତମେ ଜାଣିଛ ମୁଁ ସମ୍ବଲପୁରୀ ଗୀତକୁ ବି ସମ୍ମାନ ଦିଏ, ହେଲା, ଭଲ ଜିନିଷ।
ନାଇଁ ନା,
କିନ୍ତୁ ଏବେ ମୁଁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ମାନେ ଏଇ ଯୋଉ ହିନ୍ଦୀ ଗୀତ ଗୁଡ଼ା ଯୋଉ ନୂଆ ଯୋଉ ବାହାରୁଛି, ଆଜି ହିନ୍ଦୀ ଗୀତ ବାହାରିଲା, ତମେ କାଲି ବେଳକୁ କପି କରି ପକଉଛ।
ହୁଁ, ହଁ, ଇ କପି କରବାର କଥା ତମେ ଓଡ଼ିଆ ବାଲେ କହୁଛ?
ହଁ
ଆରେ ବରସ୍କ ତୁମର ଯେନ୍ 10ଟା ଓଡ଼ିଆ ଫିଲ୍ମ ବାହାରୁଛେ, ହେ 10ଟାରୁ 12ଟା ପରେ କପି ହେବ, ସାଉଥ କପି। ତମେ ଯଦି କପି କରୁଛ ବୋଲେ ଅଲଗା ଲୋକକେ ନାଇଁ କହିବାର କଥା। ତମେ ଯଦି ସାଉଥ କପି କରୁଛ, ସେନ ପରେ ଟ୍ରକ୍ ଉଡ଼େଲେ ତମେ ଇନ ଟେମ୍ପୁ ଉଡ଼େଇ କରି କପି କରି କରି ଚଲେଇ ଦଉଛ କାମ ହୋ। ହାଁ, ତ ଯାହାର ଘର କାଚ ଥି ତିଆରି ହେଇଥିସି, ଦୁସରା ଲୋକର ଘରକେ ପଥର ନାଇଁ ମାରବାର କଥା।
ହଁ, ନାଇଁ, ସେ ସତ କଥା।
କାଁ କରି ବୋଲେ ସେ ବିଚରା ଯଦି ପଥର ଖବରା ବୋଲେ ତମରଟା ରଜ ନାଇଁ କରେ କେଁ ଆଏ କି ନୁହେଁ? ଆଏ ଦେଖ, ମୁଇଁ ତମକୁ କାଣା କହୁଛେ ଆଜ୍ଞା, ଦେଖ ସଡୁ, ଯେନ୍ତା ହେଲେ ବି ଆମେ ସଡୁ ସଡୁ ମା।
ହଁ।
ଆମର ଭାଷା ଅଲଗା ହେଇଥାଇପାରେ, କିନ୍ତୁ ବିହା ତ ଗୋଟେ ଘରୁ ହେଇଛୁ କି ନାଇଁ?
ଗୋଟେ, ହଁ।
ଗୋଟେ ଘରର ପାଣି ପବନ ଥି ଚଲୁଛୁ କି ନାଇଁ?
ହଁ।
ଦେଖ, ଆଜକାଲି ଯେନ୍ତା ତମର ଓଡ଼ିଆ ଗୀତ ମାନକେ ବି ସମ୍ବଲପୁରୀ ବିଟ୍ ବଜା ବାଜୁଛେ କି ନାଇଁ?
ହଁ, ବାଜୁଛି।
ବାଜୁଛେ କି ନାଇଁ? ହଁ, ମଜା ଲାଗୁଛେ କି ନାଇଁ?
ମଜା ଲାଗୁଛି, ମଜା ଲାଗୁଛି।
ତମେ ମଜା ଲାଗୁଛେ କି ନାଇଁ? ତ ମୋର କହିବାର ମତଲବ ହଉଛେ, ଆମର ଆଡୁ ଯାଇକରି ତମର ଆଡେ କାମ କରୁଛନ୍, ତମର ଆଡୁ ଆସିକରି ଆମର ଆଡେ କାମ କରୁଛନ୍, ଏନ୍ତା ଚାଲିଥାଉ।
ହଁ, ମିଳିମିଶି କାମ କରୁଛନ୍ତି ଆଉ।
ବାସ୍, କଥା ହଉଛେ ତମର ଘର ବି ଠିକ ଥାଉ, ଆମର ଘର ବି ଠିକ ଥାଉ, ଯେ ପଡ଼ାଟା ସୁନ୍ଦର ଲାଗବା।
ହଁ।
আর ତମର ଘର ଭଙ୍ଗା ଟୁଟା ଥିବା, ମୁଇଁ ବିଲ୍ଡିଂ ଗାଡ଼ି ଥିଲା ବି ସୁନ୍ଦର ଲାଗବା।
ନାଇଁ, ନାଇଁ।
ଆଏ କି ନାଇଁ?
ନାଇଁ, ନାଇଁ।
ମୋର କହିବାର କଥାଟା ହେଟା। ଇ ବେବି, ବେବି।
ସଡ଼ୁ ଭାଇ।
ହଁ?
ଟିକେ ବେଶୀ ହେଇଗଲା ଭଳିଆ ଲାଗୁନି?
କାଣା ବେଶୀ ହେଇଗଲା?
ମା, ତୁମେ ଯୋଉ ମାନେ ଯେତିକି ଗେଲ କରି ତାକୁ ଡାକୁଛ, ସେ ଗେଲରେ ଟିକେ ଅଧିକା ହେଇଯାଉଛି ମୋ ଟିକେ।
ହଁ। ନାଇଁ, ଦେଖ ଦେଖ, ମୁଇଁ ଥରେ ଦି ଥରେ ତାକେ ଜାନୁ ଡାର୍ଲିଂ ବୋଲି କହିଲେ ନାଇଁ ଆସିବାରେ, ବେବି କହିଲେ ନର୍ଦି ନର୍ଦି ଯାଉଛି। ବେବି।
ହଁ।
ଏ ବି ଆ। ଆରେ ଇ ଗିଲାସ ଫିଲାସ କପ୍ କପ୍ ପାଟା ନେଇ ଯା ଘରକେ।
ଆଚ୍ଛା ଶୁନ, ହାତ ମୁହଁ ଧୋଇ ଦିଅ, ମୁଇଁ ବାଢ଼ି ସାରିଲିନ।
ହଁ? ଆଚ୍ଛା।
ଖାଇ ଆସ।
ଆଚ୍ଛା, ହଁ, ଚାଲ ଠିକ ଅଛି। ଚଲ ତ, ଚାଲ ମୁଠା ମୁଠା ଖାଇଦେମା।
ହଁ।
ହୁଁ, ହଁ।
ଯେ ସଡ଼ୁ ଭାଇ। ତମେ ଆଗ ଯିବ ନା ମୁଁ ଆଗ ଯିବି?
ଓ ସଡୁ ଭାଇନା, ଖାଇବାର କେ ଡାକୁଛେ, ସାଙ୍ଗେ ଖାଇମା।
ଓହୋ।
ହଁ, ଆର୍ ଏଇଟା କାଣା, ତୁମେ କାଣା ବସ୍ କଣ୍ଡକ୍ଟର ଲେଖା ଗୋଟେ ଧରିକିରି ବୁଲଲ ନା ଯେ?
ଆରେ ଭାଇ ଦେଖ।
ହଁ।
ଏଇଟା ହଉଛି ମାନେ ମୋର ଗୋଟେ ମିନି ବ୍ୟାଙ୍କ।
Mini bank?
ହଁ।
ଆଚ୍ଛା।
ମାନେ ଏଥିରେ ସବୁ ପ୍ରକାର ଜିନିଷ ଅଛି।
ସବୁ ହଁ।
ମାନେ ମୁଁ ଗୁଡ଼ା ଗୁଡ଼ବା ଥିବ, ମାନେ ଗୋଟେ ଛୋଟିଆ କଲଗେଟ୍ ଥିବ, ଗୋଟେ ବ୍ରସ୍ ଥିବ, ପର୍ସ ବି ରହେ ଏଥିରେ।
ହଁ। ହଁ।
ଆଉ
ମତେ ତ ଲାଗୁଛେ ତମର କିଡନୀ ବି ଅଛି ହେତି। ଆସ ଖାଇଦେମା।
ହଁ, ଆଚ୍ଛା ସଡ଼ୁ ଭାଇନା।
ଆଁ?
ଏ ହାତଟା କୋଉଠି ଧୋଇବା?
ସଡୁ।
ହଁ।
ହାତେ ଗଡୁ।
ଶଳା ତ ମୁହଁ ପଡୁ, କହିଲା କଣ ନା ହାତେ ଗଡୁ। ହେଟ୍।
No, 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 no.